କଣ୍ଟାବାଞ୍ଝି ଲଢେଇରେ ନବୀନ ଟୁଇଷ୍ଟ। ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ସହ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇଛନ୍ତି। ଗତଥର ବିଜେପୁର ଫର୍ମୂଲା ସଫଳତା ଆଣିବା ପରେ ଏଥର ପଶ୍ଚିମ ଓଡିଶାରେ ବିଜେଡି ଚଳାଇଛି ନବୀନ ଗୋଟି। ଗତଥର କଂଗ୍ରେସର ହେଭିଓ୍ବେଟ୍ ସନ୍ତୋଷ ସିଂ ସାଲୁଜା ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କୁ ମାତ୍ର 128 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ। ତୃତୀୟରେ ରହିଥିଲେ ବିଜେଡି ପ୍ରାର୍ଥୀ। ତେବେ ବିଜେଡି ସୁପ୍ରିମୋ ନିଜେ ମଇଦାନକୁ ଓହ୍ଲାଇବା ପରେ ବଦଳିଛି ସମୀକରଣ। ବିଜେଡି ଶିବିରରେ ଜୋଶ ଭରିଛି ତ କଡ଼ା ଟକ୍କର ଦେବାକୁ ସଜବାଜ ହେଉଛନ୍ତି ବିଜେପି ଓ କଂଗ୍ରେସ। କଣ୍ଟାବାଞ୍ଝିରୁ ପଶ୍ଚିମ ଟକ୍କର। କଣ୍ଟାବାଞ୍ଝିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ସହ ପଶ୍ଚିମ ଓଡ଼ିଶାର 5 ଲୋକସଭା ଓ 35 ବିଧାନସଭା ଆସନ ଉପରେ ନଜର ରଖିଛି ବିଜେଡି। ମୋଦି ଲହରକୁ ମାତ୍ ଦେବାକୁ ନବୀନ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ବିଜେପି ବି ନବୀନଙ୍କ ଚାଲର ଜବାବ ମୋଦିଙ୍କ ମୁହଁରେ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ସଭାରେ କଣ୍ଟାବାଞ୍ଝିର 10ଟି ଗାଁ ନାଁ ବିନା କାଗଜରେ କହିବାକୁ ଚ୍ୟାଲେଞ୍ଜ ଦେଇ ବଡ଼ ସନ୍ଦେଶ ଦେଇଛନ୍ତି।
वहां के 10 गांवों के नाम बिना कागज बोल दें।
ଗତଥର ବିଜେପି ପଶ୍ଚିମ ଓଡ଼ିଶାର ସବୁ ଲୋକସଭା ସିଟ୍ ଜିତିଥିଲା। ଏଥର ବିଜେପି ହାତରୁ ସେସବୁ ସିଟ୍ ଛଡ଼ାଇ ଆଣିବା ସହ ବଲାଙ୍ଗୀରରେ ଜବରଦସ୍ତ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ତେବେ ବିଜେପି ବି ନିଜ ସିଟ୍ ରଖିବା ସହ ଅଧିକ ବିଧାନସଭା ଆସନ ଜିତିବାକୁ ଅଣ୍ଟା ଭିଡ଼ିଛି। ସାଲୁଜାଙ୍କ ଗଡ଼ରେ ବିଜେଡି ସୁପ୍ରିମୋ। 2019ରେ କଂଗ୍ରେସର ହେଭିୱେଟ୍ ନେତା ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଝିରୁ ଜିତିଥିଲେ। ତେବେ ବିଜୟ ବ୍ୟବଧାନ ଥିଲା ମାତ୍ର 128 ଖଣ୍ଡ ଭୋଟ। ଦ୍ୱିତୀୟରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ରହିଥିଲେ ତ ତୃତୀୟରେ ରହିଥିଲେ ବିଜେଡିର ଅଜୟ କୁମାର ଦାସ। 2014ରେ ବିଜେଡିର ଆୟୁବ ଖାନ ଜିତିଥିଲେ। ତେବେ 2019ରେ ଟକ୍କର ବିଜେପି ଓ କଂଗ୍ରେସ ମଧ୍ୟରେ ରହିଥିଲା। ତେଣୁ ସାଲୁଜାଙ୍କ ଗଡ଼ରେ ଲଢ଼ି ବିରୋଧୀଙ୍କୁ ବଡ଼ ସନ୍ଦେଶ ଦେଉଛନ୍ତି ନବୀନ। ଦାଦନଗଡ଼ରେ ନବୀନ ସ୍ୱପ୍ନ। ବଲାଙ୍ଗୀର ଜିଲ୍ଲା ଦାଦନ ସମସ୍ୟା ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଛି। ବିଜେଡିର 24 ବର୍ଷର ଶାସନ ପରେ ବି କଣ୍ଟାବାଞ୍ଝି ବିକାଶଠାରୁ ବହୁ ଦୂରରେ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ନିଯୁକ୍ତିରେ ପଛରେ ରହିଛି ଏହି ଅଞ୍ଚଳ। ଫଳରେ ପେଟ ପୋଷିବାକୁ ଏଠାକାର ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ନବୀନ ପଟ୍ଟନାୟକ ଏଠାରୁ ପ୍ରାର୍ଥୀ ହେବା ପରେ ଚିତ୍ର ବଦଳିବ କି, ତାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ପ୍ରଶ୍ନ କରିଛନ୍ତି। କଣ୍ଟାବାଞ୍ଝି ପଶ୍ଚିମ ବିଜୟ ଚାବିକାଠି। କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇ ନବୀନ ପଶ୍ଚିମ ଓଡ଼ିଶାରେ ଅଧିକରୁ ଅଧିକ ସିଟ୍ ଜିତିବାକୁ ଅଙ୍କ କଷୁଛନ୍ତି। ହେଲେ କଣ୍ଟାବାଞ୍ଝିବାସୀ କ'ଣ ପାଇବେ? ଗତଥର ବିଜେପୁରରୁ ଜିତିବା ପରେ ସେ ଆସନ ଛାଡ଼ିଥିଲେ ନବୀନ। ତେଣୁ ଏଥର ବି ପଶ୍ଚିମ ଓଡ଼ିଶାରେ ଅଧିକ ସିଟ୍ ଜିତିବା ପରେ କଣ୍ଟାବାଞ୍ଝି ଆସନ ଛାଡ଼ିବେ କି? ଏନେଇ ମଧ୍ୟ କଣ୍ଟାବାଞ୍ଝି ଭୋଟରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ପଶ୍ଚିମ ଓଡ଼ିଶାରୁ ଜିତି ସିଟ୍ ଛାଡ଼ିବାକୁ ନେଇ ବି ଅସନ୍ତୋଷ ରହିଛି। କଣ୍ଟାବାଞ୍ଝିରୁ ଏଥର ବିଜେପିରୁ ଲକ୍ଷ୍ମଣ ବାଗ ଓ କଂଗ୍ରେସରୁ ସନ୍ତୋଷ ସିଂ ସାଲୁଜା ରିପିଟ୍ ହୋଇଛନ୍ତି। ଉଭୟଙ୍କର ସ୍ଥାନୀୟ ଅଞ୍ଚଳରେ ଭଲ ସଂଗଠନ ରହିଛି। ତେବେ ନବୀନଙ୍କ ଏଣ୍ଟ୍ରି ପରେ ବଦଳିବ କି କଣ୍ଟାବାଞ୍ଝି ବାଜି? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।